ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଦେଉଳିପାଳ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କଲ୍ଲୋଳିନୀ ଦାସଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଅଛି। ଉକ୍ତ ଉତ୍ସବରେ ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଭ୍ୟ, ସଭ୍ୟା, ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଶ୍ରୀମତୀ ଦାସଙ୍କୁ ଉତ୍ତରଣୀୟ, ପୁଷ୍ପଗୁଚ୍ଛ ଦେବା ସହିତ ଛାତ୍ରଛାତ୍ରୀମାନେ ଗୁରୁ ପୂଜା କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳାର ବିଏ ଶ୍ରୀ ନିକୁଞ୍ଜ ବିହାରୀ ମହାନ୍ତି, ସଭାପତି ଶିକ୍ଷକ ଶ୍ରୀ ବେଣୁଧର ନାୟକ ଏବଂ ମୁଖ୍ୟ ଅତିଥି ଭାବରେ ଶିକ୍ଷକ ବିଭୂତି ଭୂଷଣ ପାଲ ଯୋଗଦାନ କରିଥିଲେ। ଶିକ୍ଷକ ଯୁଧିଷ୍ଠିର ସ୍ୱାଇଁ ସ୍ୱାଗତ ଭାଷଣ ଦେବା ସହିତ ଶ୍ରୀମତୀ ଦାସ ତାଙ୍କର କାର୍ଯ୍ୟକାଳ ସମୟରେ ବିଦ୍ୟାଳୟରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ପରିଭାଷା ତଥା ଶ୍ରୀମତୀ ଦାସଙ୍କର ବିଦ୍ୟାଳୟ ତଥା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ଥିବା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଅନ୍ୟାନ୍ୟ ଉଦାହରଣ ଥିବା କହିଥିଲେ। ଶେଷରେ ଶିକ୍ଷକ ଜିତେନ୍ଦ୍ର ମୋହନ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଚାହୁଁଛନ୍ତି।
ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ଖୁସି ଯେତିକି ଦୁଃଖ ବି ସେତିକି। ଅବସର ସମସ୍ତଙ୍କ ଜୀବନରେ ଦିନେ ନା ଦିନେ ଆସିବ। ସେଇଟା ଆଜି ମୋ କ୍ଷେତ୍ରରେ ଦେଖାଦେଇଛି।
ବିଦ୍ୟାଳୟର ଆପଣଙ୍କୁ ଏକ ଆଚାର୍ଯ୍ୟ ଉଜ୍ଜଳ ଭାବପୂର୍ଣ୍ଣ ଅନୁପମ ଅଚିତ୍ର।